ମୁଖରୁ ବଞ୍ଚିବାକୁ ଯାଉଥିଲା, ହେଲେ ଟାଣିନେଲା ମୃତ୍ୟୁର ଜାଲ। ସମୁଦ୍ର ମଝିରେ ଖସିଲା ଆମ୍ବୁଲାନ୍ସ ହେଲିକପ୍ଟର, ଚାଲିଗଲା ଏତିକି ଜୀବନ। ହଁ ଦର୍ଶକ ବନ୍ଧୁ, ରୋଗୀ ନେଇ ଆକାଶରେ ଯାଉଥିବା ବେଳେ ଅଚାନକ ମଝି ସମୁଦ୍ରରେ ଖସି ପଡ଼ିଲା ଆମ୍ବୁଲାନ୍ସ ହେଲିକପ୍ଟର। ଆଉ ତାପରେ କଣ ହୋଇଥିବ ସେ ରୋଗୀର ଅବସ୍ଥା ଟିକିଏ ଚିନ୍ତା କରନ୍ତୁ। କିଏ ଟାଣି ନେବା ଭଳି ଆମ୍ବୁଲାନ୍ସ ହେଲିକପ୍ଟର ପ୍ରଚଣ୍ଡ ଶବ୍ଦ କରି ଅଚାନକ ସମୁଦ୍ର ପାଣିକୁ ଖସିଯିବା ପରେ କିଛି କ୍ଷଣ ଭିତରେ ସବୁକିଛି ଛାରଖାର ହୋଇଯାଇଛି। ଜାପାନରେ ଏକ ଆମ୍ବୁଲାନ୍ସ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ ସମୁଦ୍ରରେ ଖସିପଡ଼ିଛି, ଯେଉଁ କାରଣ ପାଇଁ ସେଥିରେ ରହିଥିବା 6 ଜଣଙ୍କ ମଧ୍ୟରୁ 3 ଜଣ ଏବେ ହୋଇଯାଇଛନ୍ତି ନିଖୋଜ, ଯାହାକୁ ଖୋଜା ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅତାପତା ମିଳିନି। କୁହାଯାଉଛି କି ଦୁର୍ଘଟଣା ରବିବାର ଜାପାନର ଦକ୍ଷିଣ ପଶ୍ଚିମ ଭାଗରେ ଘଟିଥିଲା, ଯେଉଁଠାରେ ଜଣେ ରୋଗୀଙ୍କୁ ନେଇ ଯାଉଥିବା ଏକ ଆମ୍ବୁଲାନ୍ସ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ ସମୁଦ୍ରରେ ଖସି ପଡ଼ିଛି। ଏହି ସୂଚନା ପ୍ରଦାନ କରିଛି ଜାପାନ ତଟରକ୍ଷୀ ବାହିନୀ। କୋଷ୍ଟଗାର୍ଡ କହିଛି ଯେ ରୋଗୀଙ୍କ ବ୍ୟତୀତ ହେଲିକପ୍ଟରରେ ଜଣେ ଡାକ୍ତର, ଜଣେ ନର୍ସ, ଜଣେ ପାଇଲଟ, ଜଣେ ହେଲିକପ୍ଟର ମେକାନିକ ଏବଂ ଆଉ ଜଣେ ରୋଗୀ ଥିଲେ। ଜାପାନ ତଟରକ୍ଷୀ ବାହିନୀର ଜଣେ ଅଧିକାରୀ ଆହୁରି ମଧ୍ୟ କହିଛନ୍ତି କି ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି, ସେମାନେ ହାଇପୋଥର୍ମିଆରେ ପୀଡ଼ିତ ରହିଥିଲେ। ତେବେ ହାଇପୋଥର୍ମିଆ ହେଉଛି ସେହି ରୋଗ ଯେତେବେଳେ ଶରୀରର ତାପମାତ୍ରା ସାମାନ୍ୟରୁ ବହୁତ କମ୍ ହୋଇଯାଇଥାଏ। ଯଦିଓ ସେମାନେ ସମସ୍ତେ ହୋସ୍ରେ ଥିଲେ। ଜାପାନ ତଟରକ୍ଷୀ ବଳ ଦୁର୍ଘଟଣା ସୂଚନା ମିଳିବା ପରେ ଦ୍ରୁତ ଭାବରେ ପଦକ୍ଷେପ ନେବା ଆରମ୍ଭ କରିଥିଲା ଆଉ 3 ଜଣଙ୍କୁ ସୁରକ୍ଷିତ ଭାବରେ ମଧ୍ୟ ଉଦ୍ଧାର କରିଥିଲା। ଉଦ୍ଧାର ହୋଇଥିବା 3 ଜଣଙ୍କ ଶରୀରରେ ପାଣି ଜମି ଯାଇଥିଲା, କିନ୍ତୁ ତୁରନ୍ତ ଚିକିତ୍ସା ପାଇଁ ସେମାନଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ସେମାନଙ୍କର ପରିଚୟ ମିଳିପାରିନି। କେଉଁ କାରଣ ପାଇଁ ହେଲିକପ୍ଟରଟି ଦୁର୍ଘଟଣାର ଶିକାର ହେଲା, ସେ ନେଇ କୌଣସି ସୂଚନା ମଧ୍ୟ ହସ୍ତଗତ ହୋଇନି। ଏବେ ଉଦ୍ଧାର କାର୍ଯ୍ୟ ପାଇଁ ସରକାର ତଟରକ୍ଷୀ ବଳର ଦୁଇଟି ବିମାନ ଆଉ ତିନୋଟି ଜାହାଜକୁ ନିୟୋଜିତ କରିଛନ୍ତି। ଜଣାପଡ଼ିଛି କି ହେଲିକପ୍ଟର ନାଗାସାକିର ଏକ ଏୟାରପୋର୍ଟ ଉଡ଼ାଣ ଭରି ଫୁକୁଓକାର ଏକ ହସ୍ପିଟାଲକୁ ଯାଉଥିଲା, କିନ୍ତୁ ଅଚାନକ ମଝି ସମୁଦ୍ରରେ ଖସି ପଡ଼ିଥିଲା। Bureau report, Odisha Bhaskar.